ବାଲେଶ୍ୱର ଜିଲ୍ଲାର ନୂତନ ନିର୍ମାତା ଅଗ୍ନି ଏମ୍ଏଲ୍ଏ ସ୍ୱର୍ଗତ ଗୋପନାରାୟଣ ଦାସଙ୍କର ନିଜ ଘର ଗୋପାଳ ଗାଁଠାରେ ଗତକାଲି 24 ତାରିଖ ଶନିବାର ସନ୍ଧ୍ୟାରେ ଏକାଦଶାହ ଏବଂ ଶୋକସଭା ପାଳିତ ହୋଇଯାଇଛି। ଦଳ ମତ ନିର୍ବିଶେଷରେ ଗୋପବାବୁଙ୍କୁ ଭଲ ପାଉଥିବା ନେତା, କର୍ମୀ, ଶୁଭେଚ୍ଛୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗୁଣଗାନ କରିଥିଲେ। ଗୋପବାବୁଙ୍କ ସମୟରେ ବାଲେଶ୍ୱରଠାରେ ବିର୍ଲା ଟାୟାର, ଏଲ୍ପିଜି, ଇମାମି ଇସ୍ପାତ, ଜିଏମ୍ବି ସେରାମିକ୍ସ ଭଳି ଅନେକ କଳକାରଖାନା ଗଢ଼ି ଉଠିଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ବ୍ରିଜ୍ ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ସେ ଥିଲେ ବାଲେଶ୍ୱର ବିକାଶ ପୁରୁଷ ବୋଲି ଏକାଦଶାହ ପାଳନ ଉତ୍ସବର ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାମଲ, ସ୍ୱରୂପ ଦାସ, ସୁଦର୍ଶନ ଜେନା, ଅନନ୍ତ ସେଠୀ, ରଘୁନାଥ ମହାନ୍ତି, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁବାସିନୀ ଜେନା, ପ୍ରଦୀପ୍ତ ପଣ୍ଡା, ନିତ୍ୟାନନ୍ଦ ମିଶ୍ର, ନବଜିତ ପଟ୍ଟନାୟକ, ସୁରେନ୍ଦ୍ର ପରମାଣିକ, ଜୀବନ ପ୍ରଦୀପ ଦାସ, ସଞ୍ଜୀବ ଗିରି, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଅଂଶଗ୍ରହଣ କରି ଗୁଣଗାନ କରିଥିଲେ।
ମୁଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ନିବେଦନ କରିବି, ସେ ମଞ୍ଚକୁ ଆସିବେ।
ଆରେ ଆମର ଏମିତି ଆଉ।
ମୁଁ ଚିତ୍ତ ଷଡ଼ଙ୍ଗୀଙ୍କୁ ନିବେଦନ କରିବି, ସେ ମଞ୍ଚକୁ ଆସିବେ।
ଆରେ ବହୁତ ଦିନ ପରେ ଦେଖା ଧର
ଭାଇ।
ମୁଁ ଆଲୋକ ଭାଇଙ୍କୁ ନିବେଦନ କରିବି, ମଞ୍ଚକୁ ଆସନ୍ତୁ।
ଛୋଟିଆ ଷ୍ଟେଜ, ଛୋଟ ଷ୍ଟେଜ।
ମୁଁ ରେମଣା ଚେୟାରମ୍ୟାନଙ୍କୁ ନିବେଦନ କରିବି, ମଞ୍ଚକୁ ଆସିବେ।
କିଛି ଠାରି ଦେଇ ହୁଏତ କାହାକୁ କେମିତି ଲାଗିପାରେ, କାହିଁକିନା ଗୋପବାବୁ 1985 ମସିହାରେ ଅନ୍ୟ ରକମ ଷ୍ଟଲୱାର୍ଟଙ୍କୁ ହରାଇବା ଏବଂ 90 ମସିହାରେ ତାଙ୍କୁ କଂଗ୍ରେସରୁ ଟିକଟ ନ ମିଳିବା ଆମମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଥିଲା। ଯଦି ଆମେ ବିରୋଧୀ ପାର୍ଟି ବିଭିନ୍ନ କଥା ଭାବୁଥିଲୁ। ତେଣୁ is a very simple man, ସହଜ ସରଳ କାମ ବି କରିଛନ୍ତି। ବାଲିଘାଟ ବିଭିନ୍ନ ଇଣ୍ଡଷ୍ଟ୍ରି, ସେଟାକୁ ସେଇଥିରେ ମନେ ରଖିଛୁ। ଏବେ ବି ଦେଖା ହେଇଥିଲା କିଛି ଦିନ ଆଗରୁ ବିଭିନ୍ନ।
ଗୋପବାବୁ ଗୋଟିଏ ଥର ବିଧାୟକ ଥିଲେ, 85ରୁ 90 କଂଗ୍ରେସ ଦଳର। କିନ୍ତୁ ସେ ବିଧାୟକ ଥିବା ଭିତରେ
ସେମାନେ ନିଶ୍ଚିତ ରୂପରେ ଏ ଦାରୁଣ ଦୁଃଖ କଷ୍ଟକୁ ସହିପାରିବେ କେମିତି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମାଗୁଣି କରି ରହୁଛି। ନମସ୍କାର।
ମାନ୍ୟବର ବିଧାୟକ।